ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଆସିଛି ନୟାଗଡ଼ ଖଣ୍ଡପଡ଼ାରୁ। ମୋ ନାଁ ପାର୍ବତୀ ପାତ୍ର। ମୁଁ ଆଉଥରେ ଆସିଥିଲି ଆର ବର୍ଷ, ମହାପ୍ରଭୁଙ୍କୁ ମାନସିକ କରିକି ଯାଇଥିଲି। ଏ ବର୍ଷ, ଆର ବର୍ଷ ବି କହିଥିଲି ଅନୁଭୂତି, ଏ ବର୍ଷ ଆସିଛି ଅନୁଭୂତି କହିକି। ମହାପ୍ରଭୁଙ୍କ ଦର୍ଶନ କରିସାରିଲିଣି, ଅନୁଭୂତି କହିକି ଯିବି ଆଉ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଅନୁଭୂତି ହେଲା, କେତେ ତ ଅନୁଭୂତି ଅଛି ମହାପ୍ରଭୁଙ୍କ ପାଖରେ, ମୁଁ ତ କହିପାରିବିନି ସବୁ କଥା। ଗୋଟେ ଅନୁଭୂତି କହୁଛି ଯେ ମୁଁ ଏବେ 8 ଦିନ ତଳେ ମୋ ମନ ହେଲା ଆସିବାକୁ ଜଗନ୍ନାଥ ମନ୍ଦିର, ହେଲେ ଟିକେ ଅସୁବିଧା ଲାଗେ, ଆସିବାକୁ ହେଲାନି ସୁବିଧା। ଯେ ମହାପ୍ରଭୁ, ମୁଁ ଶୋଇଛି ରାତିରେ, ମହାପ୍ରଭୁ ଦର୍ଶନ ଦେଲେ ଯେ ମନ୍ଦିର ମୁଁ ଦେଖୁଛି, ମନ୍ଦିର ଦେଖୁଛି, ମୋତେ କିଏ ଜଣେ ଡାକୁଛି, ଆସ ଦେଖିବ, ଦର୍ଶନ କରିକି ଯିବ ମୋତେ। ଏଇଠି ଭଗବାନ ଏମିତି କଲେ ଯେ ଏଇଠି 4 ଦିନ ହେଇଛି, ପୁଣି ଆସିଲି, ମୋ ଭଉଣୀମାନେ ଆସିଛୁ, ତାଙ୍କ ସାଙ୍ଗରେ ଡାକା ଡାକି ହେଇକି ଆସିଛୁ ସମସ୍ତେ। ଦର୍ଶନ କରିକି, ଦର୍ଶନ କରି ସାରିଲୁଣୁ, ପିଲାମାନେ ଏଠି ଛିଡ଼ା ହେଇଛନ୍ତି।
ତାହେଲେ ଆପଣ ଆଜି ମହାପ୍ରଭୁଙ୍କର ଦର୍ଶନ ଆଜି ଆପଣ କରିସାରିଲେଣି?
ଆଜ୍ଞା।
ଆପଣଙ୍କର ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ବଢ଼ିଆ ହେଲା। 2 ଥର ଦର୍ଶନ କଲୁ, ଗୋଟେ ଥର ଭିଡ଼ ହେଲା, ଆଉ ଗୋଟେ ଥର ଭିତର କାଠ ଦର୍ଶନ ହେଲା। ଦର୍ଶନ କରିକି ଆସୁଛୁ, ଦର୍ଶନ କରିକି ଆସିଛୁ।
ଆଚ୍ଛା, ତାହେଲେ ଆପଣ ଭିତର କାଠ ଦର୍ଶନ ମଧ୍ୟ ଆଜି ପ୍ରାପ୍ତ କରିଛନ୍ତି, ନୁହଁ? ତାହେଲେ ଆପଣ ଯେତେବେଳେ ଭିତର କାଠ ଦର୍ଶନ କଲେ ମା, ଆମେ ଯାଉଛେ, ସଡ଼ନ ଆଖିଟା ଟେକିଲା ବେଳକୁ ତୁରନ୍ତ ମହାପ୍ରଭୁ ଆଖି ସାମ୍ନାରେ ବିରାଜମାନ। ହଁ, ଏଡ଼େ ବଡ଼ ବଡ଼ କଳା ଆଖି, ଚକା ଡୋଳା ଆଖି ସାମ୍ନାରେ ଯେତେବେଳେ ଅଛନ୍ତି, ଆପଣଙ୍କର ଚର୍ମଚକ୍ଷୁ ଆଉ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁ ଯେତେବେଳେ ମିଳନ ହେଇଥିଲା, ସେହି ସମୟରେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବରେ ଭାବଟା କ'ଣ ଥିଲା? ଆପଣ କ'ଣ ଭାବୁଥିଲେ? ମହାପ୍ରଭୁଙ୍କୁ କିଛି ଜଣେଇଥିଲେ, କିଛି କହିଥିଲେ କି କିଛି ମାଗିଥିଲେ? ସେହି ସମୟର ଭାବଟା ଟିକେ ନାକୁ ବ୍ୟକ୍ତ କରନ୍ତୁ।
ମହାପ୍ରଭୁଙ୍କୁ ତ ମାଗି, ମହାପ୍ରଭୁ କ'ଣ ମାଗିବି ମୁଁ? ମହାପ୍ରଭୁ ତ ଅନ୍ତର୍ଯ୍ୟାମୀ, ସବୁ ଜାଣୁଛନ୍ତି। ମୋତେ କ'ଣ, ମୁଁ ଯାହା ଦେଇଛନ୍ତି ମୁଁ ଖୁସିରେ, ଯାହା ଦେଇଛନ୍ତି ମୁଁ ଖୁସି। ମହାପ୍ରଭୁଙ୍କର ଯେତେବେଳେ ଦିବ୍ୟ ଚକ୍ଷୁ ମୋ ଆଖି, ମୋ ଚର୍ମ ଚକ୍ଷୁ ସାଙ୍ଗରେ ମିଳନ ହେଲା, ମୋ ଦେହରୁ ଗୋଟେ ପୁଲକିତ ହେଲା। ମହାପ୍ରଭୁଙ୍କୁ ମୁଁ ଏମିତି ଅନୁଭବ କଲି, ମୁଁ କେବେ ବି ଅନୁଭୂତି ଏମିତି କରିନଥିଲି। 2-3 ଥର ଆସିଲିଣି, ମହାପ୍ରଭୁଙ୍କୁ ଆଜି ବଢ଼ିଆ ବହୁତ ଅନୁଭବ କଲି, ବହୁତ ଅନୁଭୂତି।
ନିଶ୍ଚିତ ଭାବରେ। ତାହେଲେ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ପୂର୍ବରୁ ଗୋଟେ ପ୍ରଶ୍ନ ରଖିବି ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି।
ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।